ହାଏ ଫ୍ରେଣ୍ଡସ୍, କେଡିସିସି ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି 2023ରେ ଟ୍ରାନ୍ସଫର ଆପ୍ଲିକେସନ କରିବାକୁ ଯାଉଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ଅଣ୍ଡରଟେକିଂ ଫର୍ମ ଅପଲୋଡ କରିବାକୁ ପଡିବ। ସେ ଅଣ୍ଡରଟେକିଂ ଫର୍ମଟି ଆପଣ କେମିତି ଫିଲ୍ଅପ୍ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ଆଜି ଏଇ ଭିଡିଓରେ ଜଣେଇବୁ। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ଏଇଭଳି ନୂଆ ନୂଆ ଇନଫର୍ମେସନକୁ ଜାଣିବା ପାଇଁ। ତା ପ୍ରଥମେ ପ୍ଲେସ୍ ଜାଗାରେ ନିଜ ପ୍ଲେସଟି ଲେଖିଦେବେ। ତାପରେ ଯେଉଁ ଡେଟ୍ରେ ଫିଲ୍ଅପ୍ କରୁଛନ୍ତି, ଯେଉଁ ଡେଟ୍ରେ ଅନଲାଇନ ଆପ୍ଲିକେସନ କରିବାର ଅଛି, ସେଇ ଡେଟ୍ଟି ଏଇଠି ବସେଇଦେବେ। ବସେଇ ସାରିଲା ପରେ ନିଜ ନାଁଟି ଏଇଠି ଲେଖିବେ। ଲେଖି ସାରିଲା ପରେ ସନ୍ ଅଫ୍ ଜାଗାରେ ଦେଖନ୍ତୁ, ଏଇଠି କେବଳ ସନ୍ ଅଫ୍ ଅପସନ ଅଛି। ଆପଣ ଯଦି ଲେଡିସ୍ ଏଠି କିଏ ଲେଖୁଛନ୍ତି, ତାହେଲେ ଏଇଠି ସନ୍ଟାକୁ କାଟି ଯଦି ୱାଇଫ ଅଫ୍ ଅଛି, ତାହେଲେ ଏଇଠି ୱାଇଫ ଅଫ୍ ବସେଇଦେବେ। ନହେଲେ ଯଦି ଡଟର ଅଫ୍ ଅଛି, DO ବସେଇଦେବେ। ବସେଇ ସାରିଲା ପରେ ଏଇଠି ନିଜ ନାଁଟି ଲେଖିଦେବେ। ତାପରେ ହାଉସ ନମ୍ବରଟି ଏଇଠି ଲେଖିଦେବେ। ତାପରେ ଭିଲେଜ ନେମଟି ଏଇଠି ଲେଖିବେ। ତାପରେ ଏରିଆ ଆଡ୍ରେସଟି ଏଇଠି ଲେଖିବେ। ତାପରେ ପଞ୍ଚାୟତଟି ଏଇଠି ଲେଖିବେ। ତାପରେ ପୋଲିସ ଷ୍ଟେସନଟି ଏଇଠି ଲେଖିବେ। ତାପରେ ଆପଣଙ୍କ ପୋଷ୍ଟଟି ଏଇଠି ଲେଖିବେ। ତାପରେ ପିନକୋଡଟି ଏଇଠି ଲେଖିବେ। ଡିଷ୍ଟ୍ରିକ୍ଟଟି ଏଇଠି ଲେଖିବେ। ଲେଖି ସାରିଲା ପରେ ଷ୍ଟେଟଟି ଏଇଠି ଲେଖି ସାରିଲା ପରେ ପ୍ରେଜେଣ୍ଟ ୱାର୍କିଂ ଆଜ୍ ପ୍ରେଜେଣ୍ଟଲି ଦେଖନ୍ତୁ, ୱାର୍କିଂ କୋଉ ଡେଜିଗ୍ନେସନରେ ଆପଣ ୱାର୍କ କରୁଛନ୍ତି, ସେଇ ଡେଜିଗ୍ନେସନଟି ଏଇଠି ଲେଖିବେ। ତାପରେ ନେମ୍ ଅଫ the school ନାଁଟି ଏଇଠି ଲେଖିବେ। ତାପରେ ବ୍ଲକ ନାଁଟି ଏଇଠି ଲେଖିବେ। ଡିଷ୍ଟ୍ରିକ୍ଟ ନାଁଟି ଏଇଠି ଲେଖିବେ। Do hereby declare that my father, ବାପାଙ୍କ ନାଁଟି ଏଇଠି ଲେଖିବେ। ତାପରେ ବାପାଙ୍କ କେତେ ବୟସ ଏଇଠି ଲେଖିବେ। ମାଙ୍କ ନାଁଟି, ଏଇଟା ଟିକେ ସ୍ପେଲିଂ ମିଷ୍ଟେକ୍ ହେଇଯାଇଛି, ଏଇଟା SMT ରହିବ, ଗୋଟେ I extra ଚଢି ଯାଇଛି। ଦେଖନ୍ତୁ, ଏଇଠି ମାଙ୍କ ନାଁଟି ଏଇଠି ଲେଖିବେ। ମାଙ୍କ ବୟସ ଏଇଠି ଲେଖିବେ। ଲେଖି ସାରିଲା ପରେ ଘର ଆଡ୍ରେସଟି ଏଇଠି ଲେଖିଦେବେ। ଲେଖି ସାରିଲା ପରେ ପିନକୋଡଟି ବସେଇଦେବେ, ପୋଲିସ ଷ୍ଟେସନ ବସେଇଦେବେ, ଡିଷ୍ଟ୍ରିକ୍ଟ ବସେଇଦେବେ। ଯଦି ଆପଣଙ୍କର କିଛି ପିଲା ଛୁଆ ଅଛନ୍ତି, ପୁଅ କି ଝିଅ ଅଛନ୍ତି, ତାଙ୍କ ନମ୍ବରଟି ଏଇଠି ବସେଇବେ। ବସେଇ ସାରିଲା ପରେ ଏଇଠି ନିଜ ମୋବାଇଲ ନମ୍ବରଟି ବସେଇଦେବେ। ତାପରେ ନିଜ ଇମେଲ ଆଇଡି ବସେଇଦେବେ। ଏଇଠି ନିଜ ସିଗ୍ନେଚରଟି କରିଦେବେ। ତାପରେ ଏଇଠି କ୍ୟାପିଟାଲ ଲେଟରରେ ନିଜ ନାଁଟି ଲେଖିଦେବେ। ଏହିପରି ଭାବେ ଆପଣମାନେ ଚାହିଁଲେ ଏଇ ଅଣ୍ଡରଟେକିଂ ଫର୍ମଟିକୁ ଫିଲ୍ଅପ୍ କରିପାରିବେ। କିନ୍ତୁ ଅଣ୍ଡରଟେକିଂ ଫର୍ମ ଏଇ ଏସ୍ ଓବ୍ଲିକ ଓଟାକୁ ଆପଣ ଚାହିଁଲେ ଡବ୍ଲ୍ୟୁ ଓବ୍ଲିକ ୱାଇଫ ଅଫ୍ ବସେଇ ଦେଇପାରିବେ, daughter oblique D oblique daughter of ବସେଇ ଦେଇପାରିବେ ନିଜ ଇଚ୍ଛା ଅନୁସାରେ। ଯଦି ଆପଣ ଅନମ୍ୟାରିଡ ଅଛନ୍ତି, ତାହେଲେ ଏଠି କୁମାରୀ କି ମିସ୍ ଚାହିଁଲେ ବି ବସେଇ ଦେଇପାରିବେ କାଟିକି। ଆଶା କରୁଛି ଭିଡିଓଟି ଆଜି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।